ତାର ଖେଲ ଖାଲି ରାଇଜର ଖେଲ। କାଁ ଖେଲ ଖେଲଛୁ ଏଇଟା? ହୁଁ, କାଁ ଖେଲ ଖେଲୁଛୁ? ଦେଖୁନ୍, ଆମର ସ୍ୱସ୍ତିକାର ଫଟୋ ଅଛି। ସେ ପୁତଲି ନେ ଲାଗିଥିଲା ଏଇଟା। ଏଟା ତାର ବାର୍ଥଡେରେ ଗିଫ୍ଟ ପାଇଥିଲା।
ଇଥର ମୋର ବର୍ଥଡେ ପାଖକେ ଆଲାନ।
ଏଟା କେତେ ବରଷ ହଉଥିଲା ତତେ?
6 ବରଷ।
6 ବରଷ ପରେ।
ମୋର ବର୍ଥଡେ ବି ପାଖକେ ଆଲାନ। ଏଇଟା ମାର୍ଚ୍ଚ ମାସ କିନି, ମୋରଟା ମେ ମାସର 2 ତାରିଖ ମୋର ବର୍ଥଡେ ଆସି ଆଲା ଦେଖ।
4 ବରଷ ହଉଥିଲା ବୋଧେ।
ମୋରଟା ମେ ମାସର
4 ବରଷ ହେଇଥିଲା ଆର୍ ଏ ଫଟୋ ହେଇଥିଲୁ ତୁଇ।
ମୋରଟା ମେ ମାସର 2 ତାରିଖ ମୋର ବର୍ଥଡେ କିନି।
ସୁନ୍ଦର ଦିଶୁଥିଲୁ ଏ ଟାଇମ୍ରେ ଲେଖିନ୍। ଏଟା ପୁରା ଚଣ୍ଡୀ। କେତେ ଖେଲଣା ଗଦେଇଛେ, ଖେଲ ଖେଲୁଛେ। ସେ ସାନିନି ଅଂଶିକା ଗାଧେଇ ଯାଇଛେ ଉପରକେ, ମା ଗୁଧଉଛନ୍। ପବନ ଟିକେ ଟିକେ ବାଜୁଛେ, ଭଲ ଲାଗୁଛି। ଆରେ ଗଲାରେ, ପବନ ଟିକେ ଟିକେ ବାଜୁଛେ, ଭଲ ଲାଗୁଛି।
ଦେଖେ ପଡ଼ବା।
କେନ୍ ଫୁଲର ବାସ୍ନା?
କେ ଜାନେ।
ପସା।
ଚାଲ ଚାଲ।
କୋ ଫୁଲକୁ କିଏ ବି ଦେଖା ନାହିଁ।
ଦେ ଦେ ଦେ, ଧର ରେ।
ସେ ଡାହିମ କଥି ଲଟକି ଥିସି ଡିମିରି ଫୁଲ କିନି। ସେ ଯେନ୍ ଧଳା ଧଳା ନି ବାହାରସି କେ, ହେନ ଲଟକି ଥିସି ସେଟା, କିଏ ବି ଦେଖିପାର। ଧଳା ଧଳା ଉପରକେ ନି ଟେକି ଥିସି କେ, ହେଟା ଏ ଡିମିରି ଫୁଲ। ଆମେ ଦେଖିଛୁ, ମୁଁ ଦେଖିଛୁ। ଏ ପୁଡ଼ାଲା କୁକୁଡ଼ା କେ ପିଇବୁ? ହଁ, ହେନ୍ତାଟା ରଖିଦେଇଛେ, ଦୁଇଟା ରଖିଦେଇଛେ।
ଦେ ଡବା ଧରିଥିବା।
ଦୁଇଟା ରଖିଦେଇଛେ। ଆହା, ପିଉଛେ ଗୋ ମା।
ତୁଇ ପିଇଲାଟା ପକେଇଥିଲୁ?
ହଏ। ଆନ୍ଧି ଦେ ଗୋ ମା।
ଇହାଦେ ନି ଦେ, କାଲକେ ବେଲା।
ଲୁଲୁ ବୁଲୁ। ଏନ୍ତା କର ତ। ରେକର୍ଡ ସବୁ ହେଇଛେ। ହାଇ। ଦେଖା ତ, ଇଆଡ଼କେ ଦେଖା।
ଅନ୍ଧାର ଦିଶୁଛେ ନା କି ଭିତରକେ ଆସିଛି?
ହେଟା ଖାପି ଦେ, ଖାପି ଦେ। ଆରୋଡ଼ା।
ତ ବାହାରେ ଥଣ୍ଡା ଲାଗୁଛେ, ଭଲ ଲାଗୁଛେ। ମା ମାନେ ବସିଛନ୍, ପଲେଇ ଆସିନି। ବର୍ତ୍ତମାନ ଘରେ ସକାଳେ ଆସିନା, ଟିକେ ଟିକେ ଅନ୍ଧାର ଅଛି। ତ ବାସି କାମ ସବୁ ସାରିଦେମି। ତ ପହିଲା ଘର ବାନ୍ଧି ଦେମି, ତାରପରେ ରୁଟି ତରକାରୀ କରମି। ବର୍ତ୍ତମାନ ଦୁହି ନିନି ଶୋଇଛନ୍। ତ ଟିକେ ଟିକେ ସକାଳ ହେଇ ଆସିଲାନ। ତ ଦେଖୁନ୍, 5:38 ହେଇଛି। ମୁଇଁ ଇଆଡ଼େ ରୁଟି କରୁଛେଁ। ରୁଟି ଖାଇମୁ ବୋଇଲେ ରୁଟି କରୁଛେଁ।
ସିଝେଇକିନା ରଖିଛେ, ବର୍ତ୍ତମାନ ତରକାରୀ କରିଦେମି। ଦୁଇ ଦୁଇ ପଟକିନା ସେକ୍ସି, ପଟେ ପଟେ ଏଟା କରି ସେକ୍ସି। ଗୋଟେ ଗୋଟେ ସେକିଲା ବେଳକୁ ଲେଟ୍ ବି ହେଇଯାଏସି ଆଉ ଭଲ୍ ନାଇଁ ଲାଗେ। ତ ମୋର୍ ଅଭ୍ୟାସ ହେଇଗଲାନ ଦୁଇ ଦୁଇଟା ସେକବାର୍। ଏଟା ଉଲ୍ଟେଇ ଦେଲି। ତାରପରେ ତେଲ୍ ଦେମି ହେଲେ। ଶୁଖା ରୁଟି ନାଇଁ ଖାନ୍, ତେଲ୍ ଦେଲେ ଖାଏସନ୍। ଫୁଲିଗଲାନ ରୁଟି ପୁରା। ତ ବର୍ତ୍ତମାନ ଦେଖୁନ୍, ରୁଟି ହେଇସାରିଲାନ। ବର୍ତ୍ତମାନ ତରକାରୀ ବନାମି। ଚା ବସେଇ ଦେଇଛେଁ। ତରକାରୀ ବସିଥାଉ। ତ ବର୍ତ୍ତମାନ 6 ବାଜି ଆସିଲା, ପୁରା 6 ବାଜିଲା। ତ ନିନି ଟିଉସନ୍ ଯିବା, ଉଠାମି ନି ଦେଖି ସ୍ୱସ୍ତିକାକେ। ତରକାରୀ ଫୁଟି। ମସଲା ଗୁଣ୍ଡ ଟିକେ ପକେଇଦେମି।
ଲକ୍ଷ୍ମୀ।